ଭାବୁଛନ୍ତି ଆଜିକାଲି ଲୋକ ସାର୍ ହେଇଛ ବୋଲି କ'ଣ ମୁଣ୍ଡରେ ଶଳା ବସିବ? ମାନେ କ'ଣ କହିବ ଆଉ ତମମାନଙ୍କୁ, ଛାଡ଼। କ'ଣ ହେଲା? କ'ଣ ଆଜି ଦିନ ସାରା ବୋଧେ ସ୍କାମ୍ ହେବାର ଅଛି ବୋଧେ ଆମ ସାଙ୍ଗେ। ରାସ୍ତା ବନ୍ଦ। ଅଇଖା ଆମକୁ ମଙ୍ଗଳା ଦେଇକି ଯିବାକୁ ପଡ଼ିବ। ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଏକ ଭିଡ଼ିଓକୁ ଦେଖିବା ପାଇଁ। ଦେଖୁଛନ୍ତି ସକାଳୁ ସକାଳୁ ଇଏ କ'ଣ ଗାଡ଼ି ଧରି ବୁଲୁଛି, ଆପଣ କ'ଣ ଭାବୁଛନ୍ତି କୁଆଡ଼େ ଯାଉଛି କ'ଣ ନାହିଁ? ତ ମୋ ସାଙ୍ଗେ ଗୋଟେ ଛୋଟିଆ ସକାଳୁ ସକାଳୁ ଗୋଟେ ସ୍କାମ୍ ହେଇଯାଇଛି। ତ ମୋ ଭଉଣୀ ସକାଳୁ ମୋତେ ଉଠେଇକି କହିଲା ଯା କ୍ଷୀର ଆଣିବାକୁ ଯିବୁ, ତ କ୍ଷୀର ନେଇବାକୁ ପଳେଇ ଆସିଛି। ତ ଦେଖିପାରୁଥିବେ, ଆଉ କ'ଣ କରିବା, ଶୋଇକି ଉଠିକିନା ସକାଳୁ ଆସିବା ବହୁତ କଷ୍ଟ। ତ ଚାଲ ଯିବା, ଆଉ ଭୋକ ଲାଗିଲାଣି ଟିକେ, ଦହିବରା କେଉଁଠି ଗୋଟେ ନେଇକି ପଳେଇବା। ଆଉ ତ ମୁଁ କହୁଥିଲି ନା ଦହିବରା ଖାଇବାକୁ ଆସିବ ବୋଲି, ତ ଦହିବରା ପାଖରେ ମୁଁ ପହଞ୍ଚି ଯାଇଛି। ଚାଲ ଦହିବରା ନେଇ ଆସିବା। ଦହିବରା ତ ମୁଁ ନେଇ ଆସିଛି। ଦହିବରା ଆଜି ଖିଆ ହେବ, ପୁରା ସକାଳେ ପୁରା ବ୍ରେକଫାଷ୍ଟଟା ହେଇଯିବ। ଆଉ ଯିବା, ଚାଲ ଘରେ ବସିକି ଯାଇକି ଖାଇବା। ଆଉ ଦହିବରା ବ୍ଲଗ୍ ଗୋଟେ କରିବି, ଟପ୍ 5 ଦହିବରା ଇନ୍ କଟକ, ତ ସେଇଠି ଦେଖିଦେବେ ଆଉ କେଉଁଠୁ ମୁଁ ନେଲି, କ'ଣ ଖାଇଲି, କେଉଁଠି ମୁଁ ସେଇଦିନ ହିଁ କହିଦେବି। ଠିକ୍ ଅଛି, ଚାଲ ଘରକୁ ଯିବା। ତ ଦହିବରା ତ ନେଇ ଆସିଲି। ଦହିବରା ହାତରେ ଖାଇବା ଯେଉଁ ମଜା, ଓ ଅତି ସୁନ୍ଦର। ମାନେ ଦହିବରା ଖାଉ କି ନ ଖାଉ, ତାର ଯେଉଁ ସେଉଟା ଯେଉଁ ପଡ଼େ, ଯେଉଁ ଆଳୁଦମ ଘୁଗୁନି ଯେଉଁ ଟେଷ୍ଟଟା ତାର, ଓ ସେଇଟା ବଢ଼ିଆ ଲାଗେ। ଚାଲ ଖାଇଦେବା ଟିକେ ଆଉ। ଓହୋ, ବଢ଼ିଆ ଲାଗୁଛି, ଅତି ସୁନ୍ଦର। ତ ଦହିବରା ତ ଖିଆ ହେଇଗଲା, ତ ଟିକେ ରାଗ ଲାଗୁଛି, ଟିକେ ପିଇଦେବା ଆଉ। ଏତେ ବଢ଼ିଆ ଲାଗୁଛି, ମାନେ ପୋଦିନା ପୋଦିନା ଭଳିଆ ଟିକେ ଲାଗୁଛି। ଏଇଟା କେବେ ପିଇଛନ୍ତି ଆପଣମାନେ? ଯଦି ପିଇବାକୁ ଚାହୁଁଛନ୍ତି ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ତାଙ୍କ ଦୋକାନ ନାଁଟା ଦେଇଦେବି, ସେ ଦୋକାନରୁ ଯାଇ ପିଇପାରିବେ ଆପଣ। ମାତ୍ର 40 ଟଙ୍କା ଏଇଟା। ପିଇକି ଦେଖିବେ କେମିତି ଲାଗୁଛି କ'ଣ ନାହିଁ, କହିବେ କମେଣ୍ଟରେ। ତ ଦହିବରା ତ ଖାଇଦେଲୁ, ପୁରା ପେଟ ଫୁଲ୍। ଆଉ ସେ ଯେଉଁ ଲେମନ୍ଟା ଥିଲା ବଢ଼ିଆ ଲାଗିଲା, ଯେଉଁ ଆମର ପୋଦିନା ଟିକେ ପଡ଼ିକିନା ଯେଉଁ ପାଣିଟା, ଓଫ୍ କ'ଣ ଲାଗିଲା, ପିଇଦେଲୁ, ପୁରା ପେଟ ଏବେ ପୁରା ଫୁଲ୍। ଟିକେ ଚାଲ ଗଡ଼ି ପଡ଼ି ହେଇକି ଟିକେ 5 ମିନିଟ୍ ଟିକେ ରେଷ୍ଟ ନେଇ ଦେଇକି ତାପରେ ଟିକେ ପବଜି ରୁମ୍ ଅଛି, ରୁମ୍ ଟିକେ ଖେଳିଦେବା, ଟିକେ ମଜା ଲାଗିବ। ଆଉ ବି ସାଙ୍ଗମାନେ ଆସିବେ ସବୁ, ଏକେ ରୁମ୍ କାର୍ଡ଼ ହେବ, ପୁରା ଘୋ ଘା ହେବ, ପୁରା ଖେଳଟା ମଜା ହେଇଯିବ ଆଜି ଟିକେ। ଓ ଆଉ କ'ଣ କାହାକୁ କ'ଣ କରୋନା ଫରୋନା ହେଇଥିଲା ବା?
ନା, ତା କଲେଜ ଖୋଲିବ ତ ସେ RT-PCR test କରିବାକୁ ଯାଇଥିଲା।
ଓହୋ, ଆଉ ତ ଏଇ ତ ବାରିକ ଆସିଗଲାଣି।
ଆଉ କଣ କରିବା?
ଓହୋ, ଆମେ ଭାବିଲୁ ତୁ ଆସିବୁ ବୋଧେ, ତ ସେଇପାଇଁ ମୁଁ ତୋତେ ଫୋନ୍ କରିଥିଲି। ହଉ ହଉ, ଠିକ୍ ଅଛି ସବୁ, ଆଉ ଆସିବ କେତେବେଳେ ଆଉ ହେଲା।
ହଁ।
ହଉ, ରଖୁଛି।
ହଁ।
ତ ମୁଁ କହୁଥିଲି ନା ପବଜି ଖେଳିବି ବୋଲି, ପବଜି ଆଉ ଖେଳି ହେଲାନି। ଖାଇ ପିଇକି ଟିକେ 5 ମିନିଟ୍ ରେଷ୍ଟ କରିବା ବଦଳରେ ମୁଁ ପୁରା ଶୋଇ ପଇଲି। ଆଉ ସେମାନେ କାହିଁ ବି ଶୋଇପଡ଼ିଲି, ଇଚ୍ଛା ବି ହେଲାନି, କାହିଁକିନା ସାଙ୍ଗମାନେ ଯେଉଁ କହୁଥିଲେ ଆସିବେ ବୋଲି ପବଜିଟା ଖେଳ ହେବ ରୁମ୍ଟା, ସେଇଟା ବି ଖେଳି ହେଲାନି। ତ କ'ଣ କରିବା, ଟିକେ ଶୋଉ ଶୋଉ ପୁରା ଶୋଇଗଲା। କାହିଁକିନା ଶୋଇବାର ଗୋଟେ କାରଣ ଅଛି। ମୁଁ ଶୋଇବା ପୂର୍ବରୁ ଗୋଟେ ଫେସ୍ ୱାଶ୍ ଲଗେଇ ଦେଇଥିଲି, ସେଇଟା ମାନେ ମୁହଁରେ ଲଗେଇ ସାରିଲା ପରେ ପୁରା ଥଣ୍ଡା ହେଇଯାଇଥିଲା। ତ ସେଇ ଥଣ୍ଡାରୁ ପୁରା ଆରାମରେ ଫ୍ୟାନ୍ ମୁହଁ ପାଖରେ ଶୋଇପଡ଼ିଥିଲି, ପୁରା ନିଦ ହେଇଯାଇଥିଲା ମୋତେ। ତ ମୁଁ ଆଉ ଭିଡ଼ିଓ କି କିଛି ବି ବନେଇ ପାରିନଥିଲି। ତ ଏବେ ଦେଖନ୍ତୁ ସେ ଫେସ୍ ୱାଶ୍ଟା କ'ଣ, ମୁଁ ଦେଖାଉଛି ଆପଣଙ୍କୁ। ଫେସ୍ ୱାଶ୍ କଥା କହୁଥିଲି, ଇଏ ହେଲା ସେଇ ୱାଓର ଭିଟାମିନ୍ ସି ଫେସ୍ ୱାଶ୍। ତ ଏଇଟାକୁ ଲଗେଇକି ମାନେ ଏତେ ଥଣ୍ଡା ଲାଗିଥିଲା, ମୁଁ ସେତେବେଳେ ଶୋଇପଡ଼ିଥିଲି।
ତ ଆପଣ ବି ଏଇଟା ଟ୍ରାଏଲ୍ କରନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତ ଟ୍ରାଏଲ୍ କରିବେ ଆପଣ, ସକାଳକୁ ଉଠିକି ଏଇଟା ଲଗେଇବେ, ଦେଖିବେ ଆପଣ ଯେଉଁ ଅଏଲି ସ୍କିନ୍ ଅଛି, ତ ଏଇଟା ଆପଣଙ୍କର ମାନେ ଅଏଲି ସ୍କିନ୍ ବହୁତ ବଢ଼ିଆ ହେଇଯିବ, ତ ଅଏଲ୍ ବି କମିଯିବ। ତ ଆପଣ ଏଇଟା ବି ବହୁତ ବଢ଼ିଆ କି ଏଇଟା ୟୁଜ୍ କରନ୍ତୁ, ତାପରେ ମୋତେ କହିବେ। ତ ଦେଖିଲେ ଆଜ୍ଞା, ଫେସ୍ ୱାଶ୍ର କେମିତି ଟିକେ ଛୋଟ ଥିଲା, ଟିକେ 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 ଭୁଲ ହେଇଯାଇଥିବ ଟିକେ, ମୁଁ ଜାଣିଛି। ମୁଁ ଏତେ ପ୍ରଫେସନାଲ୍ ନୁହେଁ କି ପୁରା କହିଦେବି ମାନେ ଫେସ୍ ୱାଶ୍ ବିଷୟରେ କ'ଣ ନାହିଁ, ମାଗି ଦେଉଛି ଆପଣଙ୍କୁ। ଆଉ ମାନେ ବଢ଼ିଆ ପାଗ ଦେଇଛି ଆଜି, ମାନେ ବର୍ଷା ପାଗ ତ ବଢ଼ିଆ ଲାଗୁଛି ପୁରା। ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ବଢ଼ିଆ ପାଗ ଦେଇଛି। ୱାଓ! ତ ଏମିତି ଛାତ ଉପରେ ବୁଲୁଛି, ବଢ଼ିଆ ମଜା ଲାଗୁଛି। ଘଡ଼ଘଡ଼ି ଦେଖୁଥିବେ କେମିତି ମାରୁଛି ପଛପଟେ, କେତେ ଜୋର ବର୍ଷା ଉଠେଇ ଆସିଲାଣି। ଆଉ ମୁଁ ଦେଖେଇ ଦେଉଛି, ଆମ ମୋ ସାଙ୍ଗେ ଦୁଇ ତିନିଟା ପିଲା ଅଛନ୍ତି, ତାଙ୍କ ନାଁ ବି ପଚାରି ଦେଉଛି। ଇଏ ହେଲା ଆମର ସୁଡୁ ଭାଇ, ଇଏ ହେଲା ସୋମୁ, ଇଏ ଆମର ହେଲା ରିଚି ଭାଇ, ଆଉ ସେ ଆମର କିଏ ମନୋଜ ଭାଇ, ଗୋଟେ ନୂଆ ଆମର ସାଙ୍ଗ ଆସିଛନ୍ତି। ମନୋଜ ଭାଇଟି ଆମ ସାନ, ଓ ସରି ସରି, ତାଙ୍କ ନାଁ ଚିନ୍ମୟ ଭାଇ ଆମର। ହାଇ କରିଦିଅ ଭାଇ। ଏମିତି ସବୁ ଚାଲିଛି। ଗୋଟେ ଟିକେ 4ଟା ବେଳେ ଟିକେ ଏମିତି ମାନେ ଛାତ ଉପରେ ଯେଉଁ ବସିକି ଯେଉଁ ବୁଲିବା ଯେଉଁ ମଜା, ଓ ଯେଉଁ ମଜା, ମାନେ ପୁରା ପବନଟା ବାଜୁଥିବ, ବର୍ଷା ହେଉଛି, ବର୍ଷା ହେବାର ବି ଲୋ ବାପ, ସେପଟେ ତ ବହୁତ ଜୋରେ ବର୍ଷା ଆରମ୍ଭ ହେଇଗଲାଣି। ଏବେ ବି ଏଇଠି ବର୍ଷା ହେବ, ବହୁତ ମଜା ଲାଗିବ। ଦେଖିବା, ଚାଲ ଗାଧେଇବା ଟିକେ, ବର୍ଷାରେ ଟିକେ ଗାଧେଇବା, ସିଏ ବି ବଢ଼ିଆ ମଜା ଲାଗିବ। ତ ଏବେ ଗୋଟେ ମାନେ ମୋ ମୁଣ୍ଡ ଜଣେ ଗୋଟେ ଟେନସନ୍ କରିଦେଲା। ସେ ମାନେ କ'ଣ ତା ନିଜକୁ ଭାବୁଛି। ଗୋଟେ ପିଲାଟା ଆସି ଆମ ପାଖରେ ବସିଥିଲା ହେଲା, ସେ ଡାକିକିନା ତାକୁ ତଳକୁ ନେଇଗଲା, ଇଆଡ଼ୁ ସିଆଡ଼ୁ କହିଲା। ଛାଡ଼ ସେ କଥା ଯେଉଁ ନାହିଁ, ମାନେ ତମେ ତ ପାଠ ପଢ଼ିବାକୁ ଆସିଛ, ପାଠ ପଢ଼େଇବ। ସିଏ ତାର ବୁଲୁ, ଯାହା କରୁ, ଯାହା ଯାହା ନା କରୁ, ତମର କ'ଣ ପାଇଁ କ'ଣ ହେଉଛି? ହାଁ, କିଛି ବୁଝିପାରୁନି ତମର କ'ଣ ହେଉଛି ତମର। ସେ ଗୋଟେ ପିଲାଟା ଗୋଟେ ଛାତ ଉପରେ ଆସି ବୁଲୁଥିଲା, ଆସିକି କହିଲା ଇଏ ଯାହା ଘରେ ଯାହା ଥଣ୍ଡା ହେବ, ଜ୍ୱର ହେବ, ଇଏ ହେବ। ସିଏ କ'ଣ ଗାଧଉଛି? ପାଣିରେ ଗାଧଉଛି? ବର୍ଷା ହେଉଛି ଗାଧଉଛି? ହଁ, ମାନେ କ'ଣ ଭାବୁଛନ୍ତି ଆଜିକାଲି ଲୋକ? ସାର୍ ହେଇଛ ବୋଲି କ'ଣ ମୁଣ୍ଡରେ ଶଳା ବସିବ? ମାନେ କ'ଣ କହିବ ଆଉ ତମମାନଙ୍କୁ, ଛାଡ଼। ତ ଭାଇମାନେ ଦେଖୁଛନ୍ତି, ମାନେ କେତେ ଗୁଡ଼ା ସାର୍ ଫାର୍ ଅଛନ୍ତି ହେଲା, ନିଜକୁ ମାନେ ବହୁତ ବଡ଼ ବଡ଼ ମାନେ ପଣ୍ଡିତ ଭାବନ୍ତି। ତ ଆଉ କ'ଣ କହିବି ତାଙ୍କ ସେଇ କଥା। ଆଉ ମୁଣ୍ଡଟା ପୁରା ଟେନସନ୍ ହେଇଗଲା। ତ ବର୍ଷା ହେଉଥିଲା, ବର୍ଷାର ଆଉ ମଜାଟା ନେଇପାରିଲିନି, ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲା ସେଇ ଅନୁସାରେ। ଆଉ ଦେଖିବା କ'ଣ ହେଉଛି ପୁଣି। ଆଜି ତ ଛାଡ଼, ଯେଉଁ ଟେନସନ୍, ସେ ସାର୍ ଯୋଗୁଁ ଯେଉଁ ଏତେ ଟେନସନ୍ ହେଇଗଲା ମୁଣ୍ଡ, ଛାଡ଼। ତ କ'ଣ କରିବା? ହଉ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୁଁ ଯାଉଛି ଆମାଜନ୍ ପ୍ରାଇମ୍ରେ ଟିକେ ଶେରଶାହ ଟିକେ ଦେଖିଦେବା ମୁଭିଟା। ତ ଏଇଠି ମୁଁ ରଖୁଛି, ମୋ ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଗୁଡ଼୍ ନାଇଟ୍।